ପିଲାମାନେ, CHSE arts କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନର ଗୋଟିଏ ପ୍ରଶ୍ନ, ଯେଉଁଟା ୟୁନିଟ୍ 1ରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ସମୟରେ ଆସେ ପରୀକ୍ଷାରେ। ସେଇଟା ହେଉଛି ଗଣତନ୍ତ୍ର କହିଲେ କ'ଣ ବୁଝ? ଆମେ ଯଦି ଗଣତନ୍ତ୍ରକୁ ବୁଝିବା, ତାହେଲେ ଯାଇକି ଗଣତନ୍ତ୍ର ବା ଲୋକମାନଙ୍କ ଶାସନ ବା ଜନସାଧାରଣଙ୍କ ଶାସନ ବିଷୟରେ ଭଲ ଭାବରେ ଅବଗତ ହେବା ଏବଂ ରାଜନୀତି ବିଜ୍ଞାନର ଯେଉଁ ଅଲଗା ୟୁନିଟ୍ ଗୁଡ଼ାକୁ ବୁଝିପାରିବା। ତେଣୁ ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ରର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପିଲାମାନେ, ଏଇଠି କହି ରଖେ, ଗଣତନ୍ତ୍ର କହିଲେ କ'ଣ ବୁଝ? ଏଇଟା ତ ତୁମେ ଜାଣିଲ ଯେ ଗଣତନ୍ତ୍ରକୁ ବୁଝିବାକୁ ପଡ଼ିବ ଏବଂ ଗଣତନ୍ତ୍ର କହିଲେ କ'ଣ ବୁଝ, ଗଣତନ୍ତ୍ରର ମିନିଂ ତୁମେ ଜାଣିବା ଦରକାର। ଏଇଟା ପ୍ରଶ୍ନଟା। ଆଉ କ'ଣ ନା ଗଣତନ୍ତ୍ର ପ୍ରମୁଖ ବୈଶିଷ୍ଟ୍ୟ। ଆରେ, ବୈଶିଷ୍ଟ୍ୟ କହିଲେ କ'ଣ ବୁଝ ନା ଗଣତନ୍ତ୍ରରେ କ'ଣ କ'ଣ ଅଛି, ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏହା ମଧ୍ୟ ଆଉ ଗୋଟେ ପ୍ରଶ୍ନ ତୁମର ଆସେ ଯେ ଗୁଣାବଳୀ ବା ଗଣତନ୍ତ୍ରର ସୁଗୁଣ ଗୁଡ଼ିକ ବର୍ଣ୍ଣନା କର। ଗଣତନ୍ତ୍ରର ସୁଗୁଣ ଗୁଡ଼ିକୁ ବର୍ଣ୍ଣନା କର। ସେଇଟା ମଧ୍ୟ ଏଇ ବୈଶିଷ୍ଟ୍ୟ ଲେଖିଲେ ଚଳିବ। ପିଲାମାନେ, ଦେଖିବା, ଏଇ ପ୍ରଶ୍ନଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ଯେତେବେଳେ ବି ଗୋଟେ ପ୍ରଶ୍ନ ଆସେ, ତୁମର ଲଙ୍ଗ କ୍ୱେଶ୍ଚନ୍ ଆସେ, ଗୋଟେ ଦୀର୍ଘମୂଳକ ଉତ୍ତରମୂଳକ ପ୍ରଶ୍ନ ଆସେ, ତୁମେ କ'ଣ କରିବ ନା ପ୍ରଥମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଗୋଟେ ଉପକ୍ରମ ଲେଖିବ। ମାନେ ପ୍ରଥମ ପାରାଗ୍ରାଫଟି ଜଣାଯାଏ ଯେ ଏଇ ଉପକ୍ରମ। ତେଣୁ ଉପକ୍ରମ ଲେଖିବା ଦରକାର ନାହିଁ। ପ୍ରଥମ ପାରାଗ୍ରାଫଟି, ଯେମିତିକି ଏଠି ପ୍ରଥମ ପାରାଗ୍ରାଫଟି ଉପକ୍ରମ। ତେଣୁ ଗଣତନ୍ତ୍ର କୌଣସି ବି ପ୍ରଶ୍ନ ଆସିଲେ ଏଇଭଳି ଭାବରେ ଗୋଟିଏ ପାରାଗ୍ରାଫ ଲେଖିବ, ତାପରେ ବିଷୟବସ୍ତୁକୁ ଆସିବ, ତାପରେ ଗଣତନ୍ତ୍ର କହିଲେ କ'ଣ ବୁଝକୁ ଆସିବ, ତାପରେ ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କରିବ, ଲାଷ୍ଟରେ ଗୋଟିଏ ଶେଷ କଥା ଦେବ। ଶେଷ କଥା, ଶେଷ କଥା ଲେଖିବ ନାହିଁ। ଲାଷ୍ଟ ପାରାଗ୍ରାଫଟା ଶେଷ କଥା ବୋଲି ବୁଝାଯାଏ। ହେଲା ପିଲାମାନେ, ଦେଖିବା, ଆଲୋଚନା କରିବା ଏ ପ୍ରଶ୍ନପତ୍ରଟିକୁ। ଦେଖ, ଗଣତନ୍ତ୍ର କହିଲେ ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ବୁଝାଯାଏ। ତେଣୁ ଗଣତନ୍ତ୍ର କହିଲେ କ'ଣ ନା ଜନସାଧାରଣ ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥା କୁହାଯାଏ। ଦେଖ, ଶାସନ ବ୍ୟବସ୍ଥା ବିଭିନ୍ନ ପ୍ରକାର ଶାସନ ବ୍ୟବସ୍ଥା ଅଛି। ଯେମିତିକି ଚାଇନା, ଚୀନରେ କମ୍ୟୁନିଷ୍ଟ ଶାସନ ବ୍ୟବସ୍ଥା ଅଛି। ତେଣୁ ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥା ଅଛି। ଆଉ ଗଣତନ୍ତ୍ର ଶାସନ ବ୍ୟବସ୍ଥା ବହୁତ ପପୁଲାର ବ୍ୟବସ୍ଥା ବା ଲୋକପ୍ରିୟ ବ୍ୟବସ୍ଥା, ଯେଉଁ ଶାସନ ବ୍ୟବସ୍ଥା କି ଗୋଟିଏ ଦେଶକୁ ଶାସନ କରେ। ତେଣୁ ଏଇ ଗଣତନ୍ତ୍ରରେ ଲୋକମାନଙ୍କ ଦ୍ୱାରା ଶାସନ ପରିଚାଳିତ ହୁଏ। ପୃଥିବୀର ଅଧିକାଂଶ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ଅଛି। ଯେମିତିକି ଫର ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ଜାପାନ ଏଗୁଡ଼ିକରେ। ତେଣୁ ଇଣ୍ଡିଆରେ ମଧ୍ୟ, ଭାରତରେ ମଧ୍ୟ ଏଇଭଳି ଗଣତନ୍ତ୍ର, ଏଇଭଳି କି ସୁଇଜରଲ୍ୟାଣ୍ଡରେ ବି ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ତେଣୁ ପିଲାମାନେ ଦେଖ, ଗଣତନ୍ତ୍ର କେଉଁଠୁ ଆରମ୍ଭ ହୋଇଥିଲା ନା ଗଣତନ୍ତ୍ର ପ୍ରଥମେ ଗ୍ରୀସ୍ ଦେଶରେ ପ୍ରତିଷ୍ଠିତ ହୋଇଥିଲା। ପ୍ରଥମେ ଗ୍ରୀସ୍ ଦେଶରୁ ଆରମ୍ଭ ହେଲା। ଆଉ ଗଣତନ୍ତ୍ର ଇଂରାଜୀ ପ୍ରତିଶବ୍ଦ, ଗଣତନ୍ତ୍ର କେଉଁ ଶବ୍ଦରୁ ଆସିଛି ନା ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି କ'ଣ ନା ଡେମୋକ୍ରେସି। ତ ଡେମୋକ୍ରେସି ଯେଉଁ ୱାର୍ଡ଼ଟା, ଡେମୋକ୍ରେସି, ସେଇ ଡେମୋକ୍ରେସି ୱାର୍ଡ଼ଟା ବା ଶବ୍ଦଟା ଦୁଇଟି ଶବ୍ଦରୁ ଆସିଛି, ଯେଉଁଟାକି ଗ୍ରୀକ୍ ଶବ୍ଦରୁ ଆସିଛି, ଡେମୋସ୍ ଆଉ କ୍ରାଟସ୍। ମନେ ରଖ ପିଲାମାନେ, ଏଗୁଡ଼ାକୁ ୱାନ୍ ମାର୍କ ପ୍ରଶ୍ନକୁ ଆସେ। ଲଙ୍ଗ କ୍ୱେଶ୍ଚନ୍ ଯଦି ଭଲ ଭାବରେ କରିଦେଲ, ୱାନ୍ ମାର୍କ କ୍ୱେଶ୍ଚନ୍ ବି ସେଇ ଭିତରୁ ଆସିଯିବ। ତେଣୁ ଡେମୋସ୍ ଆଉ କ୍ରେଟସ୍ ଦୁଇଟା ଶବ୍ଦରୁ ଆସିଛି। ଡେମୋସ୍ ମାନେ କ'ଣ ନା ଡେମୋସ୍ ମାନେ ହେଉଛି ଲୋକ ବା ଗଣ। ଗଣ ବା ଲୋକମାନେ, ଜନ ବା ଲୋକମାନଙ୍କୁ, ଲୋକକୁ କୁହାଯାଏ ଗଣ। ଆଉ କ୍ରାଟସ୍ ମାନେ ଶାସନ, ମାନେ ଲୋକମାନଙ୍କର ଶାସନକୁ ଡେମୋକ୍ରେସି କୁହାଯାଏ ବା ଲୋକମାନଙ୍କ ଶାସନକୁ ଡେମୋକ୍ରେସି କୁହାଯାଏ। ତେଣୁ ଗଣତନ୍ତ୍ର ଅର୍ଥ ହେଉଛି ଗଣଶାସନ ବା ଲୋକଙ୍କର ଶାସନ। ପିଲାମାନେ ଦେଖିପାରୁଛ, ଏଇଭଳି ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିଲା ପରେ ଯେ ଗଣତନ୍ତ୍ର ଶାସନ ସର୍ବୋଚ୍ଚ କ୍ଷମତାର କେଉଁମାନେ ଥାନ୍ତି? ଲୋକମାନଙ୍କ ହସ୍ତରେ ଥାଏ। ଲୋକମାନଙ୍କ ହସ୍ତରେ ଥାଏ ସର୍ବୋଚ୍ଚ କ୍ଷମତା। ଦେଖିବା ଗଣତନ୍ତ୍ରର ସଂଜ୍ଞା କିଏ କିଏ କ'ଣ ଦେଇଛନ୍ତି। ବହୁତ ରାଜନୈତିଜ୍ଞମାନେ ସେମାନେ ଗଣତନ୍ତ୍ରର ସଂଜ୍ଞା ଦେଇଛନ୍ତି, ଗଣତନ୍ତ୍ରକୁ ଭଲ ପାଇଛନ୍ତି, ଗଣତନ୍ତ୍ରର ସଂଜ୍ଞା ବା ଡେଫିନେସନ୍ ଦେଇଛନ୍ତି। ଦେଖିବା, ପ୍ରଥମେ ଯେଉଁଟା ବହୁତ ପଡ଼େ, ତୁମର ପରୀକ୍ଷାରେ ଆସେ, ଏକ ମାର୍କିଆ ପ୍ରଶ୍ନ, ସେଇ ପରୀକ୍ଷାରେ କ'ଣ ଆସେ ନା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ସଂଜ୍ଞା କ'ଣ ନା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ। ଏଠି ତ ଲୋକମାନେ ସବୁ କିଛି ହେଇଗଲେ। ଦେଖ, ଆବ୍ରାହିମ ଲିଙ୍କନ କ'ଣ କହୁଛନ୍ତି? ବହୁତ ଭଲ ପାଇଛନ୍ତି ଗଣତନ୍ତ୍ରକୁ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କ ପାଇଁ ଶାସନ। ତେଣୁ ଦେଖ, ଲୋକମାନେ ହିଁ ଏହାକୁ ତିଆରି କରିଥାନ୍ତି, ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କର ଶାସନ, ଲୋକମାନେ ହିଁ ଏହାକୁ ଶାସନ କରନ୍ତି, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଭଲ ଅର୍ଥେ ଏହି ଶାସନ। ତାପରେ ଦେଖିବା ସିଲିଙ୍କ ମତ ଦେଖିବା। ସିଲି ଜଣେ ରାଜନୈତିଜ୍ଞ, ସେ କହିଛନ୍ତି କ'ଣ ନା ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାଏ। କ'ଣ ନା ପ୍ରତ୍ୟେକ ବ୍ୟକ୍ତି ଗଣତନ୍ତ୍ରରେ ଅଂଶଗ୍ରହଣ କରିଥାଏ। କେତେ ବଢ଼ିଆ କଥାଟା। ତେଣୁ ଗଣତନ୍ତ୍ର ଗୋଟିଏ ଲୋକମାନଙ୍କ ଶାସନ, ଯେଉଁଠିକି ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାଏ, ପ୍ରତ୍ୟେକ ବ୍ୟକ୍ତି ହିଁ ଅଂଶଗ୍ରହଣ କରେ। ତାପରେ ଦେଖିବା ଏ ଭି ଡାଇସି କ'ଣ କହିଛନ୍ତି। ତୃତୀୟରେ ଏ ଭି ଡାଇସି ଯେଉଁ ରାଜନୀତିଜ୍ଞ, ସେ କହିଛନ୍ତି ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ ହୋଇଥାଏ। ତେଣୁ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ, ମେଜୋରିଟି ଲୋକଙ୍କୁ ନେଇ ଗଣତନ୍ତ୍ର ଶାସକ ଗୋଷ୍ଠୀ ଗଠିତ ହୋଇଥାଏ। ତେଣୁ ଏଇଟା ଗୋଟିଏ ମେଜୋରିଟି ବା ଲୋକମାନଙ୍କର, ବହୁତ ଲୋକମାନଙ୍କର, ବେଶୀ ଲୋକମାନଙ୍କୁ ନେଇ ଏହି ଶାସନ ବ୍ୟବସ୍ଥା ଗଠିତ ହୋଇଥାଏ। ରବର୍ଟ ଡାଲଙ୍କ ମତରେ ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ, ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି। ମାନେ ଏଠି ସାଧାରଣ ନାଗରିକମାନେ କ'ଣ ନା ନେତାମାନଙ୍କୁ କଣ୍ଟ୍ରୋଲ କରିଥାନ୍ତି, କ'ଣ ତା ଆୟତ୍ତ କରିଥାନ୍ତି, ନିୟନ୍ତ୍ରଣ କରିଥାନ୍ତି। ତେଣୁ ଏଇଠି ଆମେ ଦେଖିଲେ ଗଣତନ୍ତ୍ରରେ ସର୍ବୋଚ୍ଚ ଅଧିକାରୀ କିଏ ନା ଲୋକମାନେ, ଆଉ କ'ଣ ନା ଏଇ ଜନସାଧାରଣମାନେ। ଦେଖିବା ତାର ବୈଶିଷ୍ଟ୍ୟ କ'ଣ କ'ଣ। ଏଇ ବୈଶିଷ୍ଟ୍ୟ ମାନେ ଏଇଟା ଗୁଣାବଳୀ ବି କୁହନ୍ତି। ଗଣତନ୍ତ୍ରର ଗୁଣାବଳୀ କହିଲେ ବି ଏହିଆ ଲେଖିବ, ଗଣତନ୍ତ୍ର ସୁଗୁଣ ଗୁଡ଼ିକ କହିଲେ ବି ଏଇଆ ଲେଖିବ, ଗଣତନ୍ତ୍ର ବୈଶିଷ୍ଟ୍ୟ କହିଲେ ଏଇଆ ଲେଖିବ। ଦେଖ, ଫିଚର୍ସ ଅଫ୍ ଡେମୋକ୍ରେସି ବା ବୈଶିଷ୍ଟ୍ୟ। ଦେଖ, ପ୍ରଥମ ବୈଶିଷ୍ଟ୍ୟ କ'ଣ? ଜନପ୍ରିୟ ସାର୍ବଭୌମତ୍ୱ। ଜନପ୍ରିୟ ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ମାନେ କ'ଣ ନା ସବକା ମାଲିକ। ସାର୍ବଭୌମତ୍ୱ ମାନେ କ'ଣ? ସବୁର ଅଧିକାରୀ। ସାର୍ବଭୌମତ୍ୱ ମାନେ କ'ଣ? ସବୁର ସୁପ୍ରିମ, ସବୁର ମାଲିକ କିଏ ନା ଏଇ ଜନ ବା ଲୋକମାନେ, ଜନସାଧାରଣ। ଜନସାଧାରଣଙ୍କ ହାତରେ ସାର୍ବଭୌମ କ୍ଷମତା ନ୍ୟସ୍ତ ଥାଏ, ସବୁ କ୍ଷମତା ନ୍ୟସ୍ତ ଥାଏ, ସବୁଠାରୁ ଅଧିକ କ୍ଷମତା ନ୍ୟସ୍ତ ଥାଏ, ସେ ସାର୍ବଭୌମ କ୍ଷମତା ନ୍ୟସ୍ତ ଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏହି କ୍ଷମତା ଜନସାଧାରଣଙ୍କୁ ସିଧାସଳଖ ବ୍ୟବହାର କରିଥାନ୍ତି ଜନସାଧାରଣ ପ୍ରତ୍ୟକ୍ଷ ଗଣତନ୍ତ୍ରରେ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ସରକାର ଜନସମୂହ ନିକଟରୁ ନିର୍ବାଚନ ମାଧ୍ୟମରେ କ୍ଷମତା ଗ୍ରହଣ କରନ୍ତି। ଲୋକମାନଙ୍କ ଠାରୁ କ'ଣ ନିର୍ବାଚନ ମାଧ୍ୟମରେ ପରୋକ୍ଷ ଗଣତନ୍ତ୍ରରେ ସେମାନେ କ'ଣ ଗଣତନ୍ତ୍ର ସରକାର କ୍ଷମତା ଗ୍ରହଣ କରିଥାନ୍ତି ଲୋକମାନଙ୍କ ଠାରୁ, ଆଉ ସେମାନଙ୍କ ନିକଟରେ ମଧ୍ୟ ଉତ୍ତରଦାୟୀ ହୁଅନ୍ତି। ଏଇ ଯେଉଁ ସରକାର ଉତ୍ତରଦାୟୀ କାହା ପାଖରେ ହୁଏ? ଏ ଲୋକମାନଙ୍କ ପାଖରେ ହୁଏ। ତେଣୁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଲୋକମାନଙ୍କ ଠାରେ ଉତ୍ତରଦାୟୀ ହୁଅନ୍ତି। ତାହେଲେ ଲୋକମାନେ ହେଉଛନ୍ତି ସାର୍ବଭୌମ, ଲୋକମାନେ ହେଉଛନ୍ତି ସବୁ କ୍ଷମତାର ଅଧିକାରୀ। ସାର୍ବଭୌମ, ସବୁ କ୍ଷମତାର ଅଧିକାରୀ ହେଉଛି ଲୋକମାନେ। ସରକାର ଜନମତ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି, ପ୍ରଭାବିତ ହୁଅନ୍ତି। ବୁଝିହେଲା? ତେଣୁ ଲୋକମାନଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି, ନିୟନ୍ତ୍ରିତ ହୁଅନ୍ତି, ଆୟତ୍ତରେ ରୁହନ୍ତି। ଦେଖିଲ ପିଲାମାନେ? ତାପରେ ନେକ୍ସଟ ପଏଣ୍ଟ ଦେଖିବା, ରାଜନୈତିକ ସମାନତା। ନା ରାଜନୈତିକ ସମାନତା ବା ପଲିଟିକାଲ ଇକ୍ୱାଲିଟି, ରାଜନୈତିକ ସମାନତା, ଆଇନ ଆଗରେ ସମସ୍ତେ ସମାନ। ଏଠି କ'ଣ ନା ଗଣତନ୍ତ୍ରରେ ଆଇନ ଆଗରେ ସମସ୍ତେ ସମାନ, ଆଇନ ଦ୍ୱାରା ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯାଏ। ଏ ରାଜନୈତିକ ସମାନତା ହେଉଛି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ। ଏ ଗଣତନ୍ତ୍ର ସରକାରରେ ସମସ୍ତେ ସମାନ ଆଇନ ଆଗରେ, ଆଇନ ଦ୍ୱାରା ସମସ୍ତଙ୍କୁ ସୁରକ୍ଷା ଦିଆଯାଏ। ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ସାମାଜିକ ସ୍ଥିତିରେ ବାଛ ବିଚାର ନ କରି ସମସ୍ତେ ସମାନ ସୁବିଧା ସୁଯୋଗ ପାଆନ୍ତି। ସମସ୍ତେ ଇକ୍ୱାଲ, ସମସ୍ତେ ସମାନ ବୋଲି ଧରି ନିଆଯାଏ। ସବୁ ମଣିଷଙ୍କର ମୂଲ୍ୟ ସମାନ ବୋଲି ଧରି ନିଆଯାଏ। ଆଉ ବ୍ୟକ୍ତି ବିଶେଷରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଭୋଟ ଦେଇ ସେ କ'ଣ କରନ୍ତି? ସରକାରକୁ ବାଛନ୍ତି। ନେକ୍ସଟ ଦେଖିବା ପଏଣ୍ଟ, ରାଜନୈତିକ ସ୍ୱତନ୍ତ୍ରତା ଓ ଅଧିକାର। ତେଣୁ ରାଜନୈତିକ ସ୍ୱତନ୍ତ୍ରତା ଅଧିକାର, ଏଇ ଗଣତନ୍ତ୍ର ରାଷ୍ଟ୍ରରେ, ଏଇ ଗଣତନ୍ତ୍ର ଶାସନରେ ଆମେ ଦେଖିବା ରାଜନୈତିକ ସ୍ୱତନ୍ତ୍ରତା ମିଳେ, ଅଧିକାର ମିଳେ। ରାଜନୈତିକ ସ୍ୱତନ୍ତ୍ରତା ଅଧିକାର କେମିତି ମିଳେ ନା ସମାନ ଅଧିକାର ମିଳେ, ଲୋକମାନେ ସମାନ ଅଧିକାର ପାଆନ୍ତି, ସମସ୍ତେ ବ୍ୟକ୍ତି କ'ଣ କରନ୍ତି? ଯେମିତିକି ରାଜନୈତିକ ସ୍ୱତନ୍ତ୍ରତା ଅଧିକାରର ଏକ୍ଜାମ୍ପଲ୍ ବା ଉଦାହରଣ କ'ଣ ନା ସାବାଳକ ଭୋଟଦାନ। ସାବାଳକ ଭୋଟଦାନ, 18 ବର୍ଷ ହେଲା ପରେ ସେମାନେ କ'ଣ ନା ସମସ୍ତେ ଭୋଟ ଦେବା ପାଇଁ ଅଧିକାର ପାଇଯାଆନ୍ତି। ସାବାଳକ ଭୋଟଦାନ ମାନେ କୌଣସି ଜାତି ଗୋତ୍ର କିଛି ଦେଖାଯାଏ ନାହିଁ। ସମସ୍ତେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଭୋଟ ଦିଅନ୍ତି ଏବଂ ସରକାରକୁ ବାଛନ୍ତି। ନିର୍ବାଚନ ପ୍ରତିଯୋଗିତାରେ ଲଢ଼ିପାରନ୍ତି ସମସ୍ତେ, ସମାନ ଅଧିକାର ଅଛି। ଆଉ କ'ଣ? ମତଦାନ କରିବାର ସମାନ ଅଧିକାର ଅଛି, ସଂଗଠନ କରିବାର ସମାନ ଅଧିକାର ଅଛି। ଏଇଭଳି ଭାବରେ ରାଜନୈତିକ ରିଲେଟେଡ୍ କୌଣସି ବି ଅଧିକାର ସମସ୍ତେ ପାଆନ୍ତି। ଜନମତର ଗୁରୁତ୍ୱ ଦେଖିବା। ଏଇ ଜନମତର ଗୁରୁତ୍ୱ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜନମତର ଗୁରୁତ୍ୱ ଅଧିକ କେଉଁଠି ନା ଗଣତନ୍ତ୍ର ସରକାରରେ। ଜନମତ ଉପରେ ପ୍ରତିଷ୍ଠିତ ହେଉଛି ଗଣତନ୍ତ୍ର ସରକାର। ଜନମତ ଦ୍ୱାରା ଏହା ପରିଚାଳିତ ହୁଏ। ଜନମତ ନଥିଲେ ସରକାର ଭାଙ୍ଗିଯାଏ। ତେଣୁ ଜନମତ ଦରକାର। ଜନସାଧାରଣ ଅଥବା ସେମାନଙ୍କ ପ୍ରତିନିଧିମାନେ ସଂଖ୍ୟାଗରିଷ୍ଠ ମତରେ ନିଷ୍ପତ୍ତି ମାନ ଗୃହୀତ ହୁଏ ଏବଂ କାର୍ଯ୍ୟକାରୀ ହୁଏ। ଦେଖ ପିଲାମାନେ, ସଂଖ୍ୟାଲଘୁ ମତକୁ ସମ୍ମାନ ଦିଆଗଲେ ମଧ୍ୟ ସଂଖ୍ୟାଗରିଷ୍ଠ ମତର ପ୍ରାଧାନ୍ୟ ରହେ। ଯେଉଁଠି ଜନମତ ଅଧିକ ଅଛି, ତାକୁ ପ୍ରାଧାନ୍ୟ ଦିଆଯାଏ, ସେ ହିଁ ସରକାର ଗଠନ କରେ। ତ ଜନମତର ଅଧିକ ମହତ୍ଵ ଏଠି ଅଛି। କେଉଁଠି ନା ଏଇ ଗଣତନ୍ତ୍ର ସରକାରରେ। ଆଇନର ଶାସନ, ଗଣତନ୍ତ୍ରରେ ଆଇନର ଶାସନ ଚାଲେ। ସାଧାରଣ ଜନତା, ଶାସକ ବର୍ଗ ସମସ୍ତେ ଆଇନ ଆଗରେ ସମାନ। ସମସ୍ତେ ଆଇନ ଆଗରେ ସମାନ। ଆଇନର ଶାସନ ଚାଲେ। ପିଲାମାନେ, ସାଧାରଣ ଜନତା ହଉ, ଶାସକ ବର୍ଗ ହଉ, ଉଚ୍ଚ ହଉ, ନୀଚ ହଉ, କୌଣସି ଲୋକ ସମସ୍ତେ ଆଇନ ଆଗରେ ସମାନ। ଆଇନର ଶାସନ ଚାଲେ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା। ସେଇଥିପାଇଁ ତ କୋର୍ଟ କଚେରୀ ଅଛି ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ଅଛି। ତ ଗଣତନ୍ତ୍ରରେ କୌଣସି ବ୍ୟକ୍ତି, ଗୋଷ୍ଠୀ, ଏପରିକି ଶାସକଙ୍କ ବ୍ୟକ୍ତିଗତ ଇଚ୍ଛା ବା ଅନିଚ୍ଛାର ଶାସନ ନ ଚାଲି ଆଇନ ଅନୁସାରେ ଚାଲେ। ସେଇ ଆଇନ ଅନୁସାରେ ଶାସନ ଚାଲେ ଆଉ ସମ୍ବିଧାନର ରାଷ୍ଟ୍ରର ମୌଳିକ ଆଇନ ରୂପେ କାର୍ଯ୍ୟ କରେ। ଆମର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନ ଆଇନ ପ୍ରତିଷ୍ଠା କରିଛି, ସେ ସମ୍ବିଧାନ ଅନୁସାରେ ଶାସନ ଚାଲେ। ଦେଖ ପିଲାମାନେ, ସହନଶୀଳତା ଓ ଭ୍ରାତୃଭାବ। ସହନଶୀଳତା କ'ଣ ନା ସହନଶୀଳତା ଗଣତନ୍ତ୍ର ଏକ ମୁଖ୍ୟ ଲକ୍ଷ୍ୟ। ଏହା ସଂଖ୍ୟାଗରିଷ୍ଠ ମତକୁ ପ୍ରାଧାନ୍ୟ ଦେଲେ ହେଁ ସଂଖ୍ୟା ଲଘୁ ଲୋକମାନଙ୍କୁ ମଧ୍ୟ ବେଖାତିର କରେ ନାହିଁ। ଏଠି ସଂଖ୍ୟା ଲଘୁ, ସଂଖ୍ୟାଗରିଷ୍ଠ ସବୁ ରାଜନୈତିକ ଦଳଙ୍କୁ ସମସ୍ତଙ୍କୁ ସମ୍ମାନ ଦିଆଯାଏ। ସଫଳ ଗଣତନ୍ତ୍ର ପାଇଁ ବିରୋଧୀ ମତକୁ ମଧ୍ୟ ସହ୍ୟ କରାଯାଏ। ବିରୋଧୀ ଯେଉଁମାନେ ମତ ଦିଅନ୍ତି, ତାକୁ ମଧ୍ୟ ସହଯୋଗ ସହ୍ୟ କରାଯାଏ। ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୁଏ, ରେସ୍ପେକ୍ଟ ଦିଆଯାଏ, ସମସ୍ତଙ୍କର ମତକୁ ରେସ୍ପେକ୍ଟ ଦିଆଯାଏ। ତେଣୁ ଏଇଟା ସହନଶୀଳତାର ସରକାର। ଆଉ ଗଣତନ୍ତ୍ର ଶାସନ ପରସ୍ପର ବୁଝାମଣାରେ ଚାଲେ, ପରସ୍ପର ସହଯୋଗ ବଳରେ ଚାଲେ। ତେଣୁ ଏଠି ଭ୍ରାତୃଭାବ ଭଲରେ ରହିପାରେ। ସବୁ ଗୋଷ୍ଠୀର ଲୋକ ଭାଇ ଭାଇ ଭଳି ଚଳନ୍ତି। ଏଇଠି ସମସ୍ତେ ସମାନ। ତେଣୁ ସହନଶୀଳତା, ଭ୍ରାତୃଭାବ ହେଉଛି ଗଣତନ୍ତ୍ର ଏକ ମୁଖ୍ୟ ଲକ୍ଷଣ। ତାପରେ ଦେଖିବା ଖୋଲା ବିତର୍କ ଓ ଆଲୋଚନା। ଏଠି ଖୋଲା ବିତର୍କ ଓ ଆଲୋଚନା ଚାଲେ ଗଣତନ୍ତ୍ର ଶାସନରେ। ଶାସନ ନୀତି ନିଷ୍ପତ୍ତି ସବୁ କ'ଣ ବିଭିନ୍ନ ବିଚାର ଆଲୋଚନା, ଖୋଲା ବିତର୍କ ପରେ ହିଁ ଗ୍ରହଣ କରାଯାଏ। ତୁମେ ଜାଣିଛ ଆମର ପାର୍ଲାମେଣ୍ଟ ଅଛି ସେଣ୍ଟରରେ, ତୁମେ ଜାଣିଛ ଷ୍ଟେଟ୍ରେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ବିଧାନସଭା ଅଛି, ବିଧାନ ପରିଷଦ ଅନ୍ୟ ଅନ୍ୟ ରାଷ୍ଟ୍ରରେ ଅଛି। ତେଣୁ କ'ଣ ଅନ୍ୟ ଅନ୍ୟ ରାଜ୍ୟରେ ଅଛି। ତେଣୁ ଏଇ ଯେଉଁ ବିଧାନସଭା ହେଉ କିମ୍ବା ପାର୍ଲାମେଣ୍ଟ ହେଉ, ସେଠି ବହୁତ ତର୍କ ବିତର୍କ ହୋଇ ଆଲୋଚନା ହୁଏ, ଲୋକମାନଙ୍କର ଭ୍ୟୁ ବି ନିଆଯାଏ ଏବଂ ତାପରେ ଯାଇକି ଗଣତନ୍ତ୍ରରେ ଗୋଟିଏ ନୀତି ହୁଏ, ନିଷ୍ପତ୍ତି ନିଆଯାଏ। ଦେଖିଲ ପିଲାମାନେ, ତେଣୁ ଖୋଲା ବିତର୍କ ଆଲୋଚନା କେବଳ ଗଣତନ୍ତ୍ର ରାଷ୍ଟ୍ରରେ ହେଇଥାଏ। ରାଜନୈତିକ ଦଳର ଉପସ୍ଥିତି ଦେଖ, ରାଜନୈତିକ ଦଳର ଉପସ୍ଥିତି ନହେଲେ ଗଣତନ୍ତ୍ର ଚାଲିପାରିବ ନାହିଁ। ରାଜନୈତିକ ଦଳ ଗଣତନ୍ତ୍ର ଏକ ଅଭିନ୍ନ ଅଙ୍ଗ। ଆମେ ଦେଖୁଛୁ ଅଭିନ୍ନ ଅଙ୍ଗ। ଆମେ ଦେଖୁଛୁ ଯେଉଁ ପରୋକ୍ଷ ଗଣତନ୍ତ୍ର, ସେଠି ରାଜନୈତିକ ଦଳ ନିହାତି ଆସିବା ଦରକାର। ଆମେ ଦେଖୁଛୁ ଦୁଇ ଦଳୀୟ କେଉଁଠି ଆଉ ବହୁଦଳୀୟ କେଉଁଠି। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳନ ଅଛି, ତେଣୁ ବହୁତ ରାଜନୈତିକ ଦଳ। ତେଣୁ ରାଜନୈତିକ ଦଳ ଗଣତନ୍ତ୍ର ଏକ ଅଭିନ୍ନ ଅଙ୍ଗ। ରାଜନୈତିକ ଦଳ ଗଣତନ୍ତ୍ର ଜୀବନ। ତାହାର ବିନା ଗଣତନ୍ତ୍ର ତିଷ୍ଠିବା ଆଦୌ ସମ୍ଭବ ନୁହେଁ। ତେଣୁ ଦେଖ ପିଲାମାନେ, ନିର୍ବାଚନ ମାଧ୍ୟମରେ ସରକାର ଗଠନ। ଏ ଯେଉଁ ନିର୍ବାଚନ ମାଧ୍ୟମରେ ହିଁ ସରକାର ଗଠନ ହୁଏ। ସରକାର ଏମିତି ଯେ କାହାକୁ କାହା ପୁଅକୁ ସରକାର କରାଯିବ, ତା ପୁଅକୁ ସରକାର କରାଯିବ କିମ୍ବା ରାଜା ବନିବେ, ସେ ରାଜା ଶାସନ ଆଉ ନାହିଁ ପିଲାମାନେ। ଏଇଟା ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନରେ କ'ଣ ନା ନିର୍ବାଚନ ମାଧ୍ୟମରେ ସରକାର ଗଠନ ହୁଏ। କାହା ଦ୍ୱାରା? ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆଉ ସାବାଳକ ମତଦାନ, ମତଦାନ ବା କ'ଣ ନା ସାବାଳକ ମତଦାନରେ କ'ଣ ନା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ, ପିଲାମାନେ ଯେଉଁମାନେ 18 ବର୍ଷ ହେଇଯାଇଛି, ସେମାନେ ଭୋଟ ଦେବାର ଅଧିକାର ପାଆନ୍ତି। ଆଉ ସେଇ ପ୍ରଣାଳୀରେ ଗଣତନ୍ତ୍ର ନିର୍ବାଚନ କରାଯାଏ ଏବଂ ସରକାର ନିର୍ବାଚିତ ହୁଅନ୍ତି। ତେଣୁ ଗଣତନ୍ତ୍ର ସରକାର ଗୋଟିଏ ବହୁତ ବଢ଼ିଆ ସକ୍ସେସଫୁଲ୍, ସଫଳତାର ସରକାର। ସମ୍ବିଧାନ ଉପରେ ସରକାର ପରିବର୍ତ୍ତନ। ତେଣୁ ସାମ୍ବିଧାନିକ ଉପରେ ସରକାର ପରିବର୍ତ୍ତନ, ସାମ୍ବିଧାନିକ ଅନୁସାରେ ସରକାର ପରିବର୍ତ୍ତନ ହୁଏ। ଗଣତନ୍ତ୍ର ଶାନ୍ତିପୂର୍ଣ୍ଣ ଭାବରେ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହୁଏ। ଏଠି ନିର୍ବାଚନ ହୁଏ। ଏଠାରେ ସରକାର ପରିବର୍ତ୍ତନ କରିବାକୁ ଭୋଟ ଦେବାକୁ ହୁଏ, ଭୋଟ ବାକ୍ସ ମାଧ୍ୟମରେ ହୁଏ। ନିର୍ବାଚନରେ ଅଧିକ ମତ ଲାଭ କରୁଥିବା ଦଳକୁ ସରକାର ଗଠନ କରେ, ସେଇ ଦଳ ହିଁ ସରକାର ଗଠନ କରେ। ପ୍ରତି 4 ବା 5 ବର୍ଷରେ ବ୍ୟବଧାନରେ ଗଣତନ୍ତ୍ର ନିର୍ବାଚିତ ହୁଏ, ନିର୍ବାଚନ ହୁଏ। କେଉଁ ଦେଶରେ 4 ବର୍ଷ କି ଆମ ଦେଶରେ 5 ବର୍ଷ। ପ୍ରତ୍ୟେକ 5 ବର୍ଷରେ ବ୍ୟବଧାନରେ ଗଣତନ୍ତ୍ର ନିର୍ବାଚନ ହୁଏ। ସେ ନିର୍ବାଚନ ଅନୁସାରେ କ'ଣ ହୁଏ ବା ସାମ୍ବିଧାନିକ ଉପାୟ ଅନୁସାରେ ସରକାର ପରିବର୍ତ୍ତନ ହୁଏ। ପିଲାମାନେ, ଏଇଠି ସରିଛି ଆମର ଗଣତନ୍ତ୍ର ସଂଜ୍ଞା କ'ଣ ବା ଗଣତନ୍ତ୍ର କ'ଣ ଏବଂ ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ। ତେଣୁ ଆମେ ଆଲୋଚନା କଲେ ପିଲାମାନେ। ଏଣୁ ଏଇ ଯେଉଁ 10ଟି ପଏଣ୍ଟ ମୁଁ ଆଲୋଚନା କଲି, ଏ 10ଟି ପଏଣ୍ଟ ବୈଶିଷ୍ଟ୍ୟକୁ ଭଲ ଭାବରେ ମନେ ରଖିବ ପିଲାମାନେ। ଯଦି ଭଲ ଲାଗେ ଭିଡ଼ିଓଟି, ନିହାତି ପିଲାମାନଙ୍କୁ ସେୟାର କରିବ ଏବଂ ନିହାତି କମେଣ୍ଟ କରିବ। ତେଣୁ ବହୁତ ଭଲ ଲାଗିବ। ରାଜନୀତି ବିଜ୍ଞାନରେ ତୁମେମାନେ ବହୁତ ଭଲ ମାର୍କ ରଖ। ସମସ୍ତେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଭଲରେ ରହନ୍ତୁ ଆଉ ବହୁତ ବହୁତ ମାର୍କ ରଖ ରାଜନୀତି ବିଜ୍ଞାନରେ। ରାଜନୀତି ବିଜ୍ଞାନକୁ ବୁଝ ଭଲ ଭାବରେ। ବହୁତ ବହୁତ ଧନ୍ୟବାଦ।